ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ ମୁଁ ଆସିଛି ଇସ୍କନ ମନ୍ଦିର। ତ ଫ୍ରେଣ୍ଡସ୍, ଆଜି ହେଉଛି ଫାଦର୍ସ ଡେ ଆଉ ଆଜି ମନ୍ଦିରରେ ହେଉଛି ମ୍ୟାଙ୍ଗୋ ଡେ। ତ ମ୍ୟାଙ୍ଗୋ ଡେ କ'ଣ ମୁଁ ଜାଣିନଥିଲି, ତ ମୋତେ ଆଣ୍ଟି କହିଲେ ଯାଅ, ଆଜି ମ୍ୟାଙ୍ଗୋ ଡେ ଆଜି ମନ୍ଦିରରେ, ତ ବହୁତ ସୁନ୍ଦର ସଜା ହେଇଛି, ଯାଅ ଦେଖିକି ଆସିବ। ସବୁଆଡ଼େ ଖାଲି ମ୍ୟାଙ୍ଗୋ ହିଁ ମ୍ୟାଙ୍ଗୋ। ତ ଫ୍ରେଣ୍ଡସ୍, ମୁଁ ବାହାରେ ତ ଆପଣମାନଙ୍କୁ ଦେଖେଇ ପାରୁନି, ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ସେ ସଜା ହେଇଛି। ଆଉ ଠାକୁର ୟେଲୋ କଲର୍ ବି ପିନ୍ଧିଛନ୍ତି ଆଉ ପୁରା ମ୍ୟାଙ୍ଗୋରେ ସଜା ହେଇଛି। ବାହାରେ ବହୁତ ଭିଡ଼ ଅଛି, ସେଥିପାଇଁ ମୁଁ ବାହାରଟା ଦେଖେଇ ପାରିଲିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ମନ୍ଦିର ଦର୍ଶନ କରିନେବା। ଆଉ ଏଠି କେତେ ଭିଡ଼ ଅଛି ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ହେଉଛି ଫାଦର୍ସ ଡେ।
ହରେ କୃଷ୍ଣ।
ତ ଫ୍ରେଣ୍ଡସ୍, ଆଜି ହେଉଛି ଫାଦର୍ସ ଡେ ଆଉ ମଦର୍ସ ଡେରେ ଯେମିତି ଆମେ ଆସିଥିଲେ ମୋ ବେବି, ଆଉ କ'ଣ ହାଲ ହେଇଛି ତାକୁ ଦେଖନ୍ତୁ, କେତେ
ଆମେ ସମସ୍ତେ ଗାଧୁଛୁ।
ତ ଆଜି ମନ୍ଦିର ବହୁତ ଭିଡ଼ ଆଉ ପୁରା ମାନସୀ ଦିଦି ଝିଅକୁ ପୁରା କାଖେଇକି ନେଲେ ବୋଲି ଆମେ ଯାଇପାରିଲୁ। ମନ୍ଦିର ବହୁତ ଭିଡ଼ ପୁରା ମନ୍ଦିର।
ଏତେ ଭିଡ଼ ଆଜି ଫାର୍ଷ୍ଟ ଟାଇମ୍ ଆମେ ଦେଖିଛୁ ଜଗନ୍ନାଥ, ସରି, ଆମେ ଜନ୍ମାଷ୍ଟମୀରେ ଏତେ ବି ଭିଡ଼ ହୁଏ ନା, ଆଜି ଏତେ ଭିଡ଼ ହେଇଛି।
ତ ଆମେ ଏବେ ମନ୍ଦିରରେ ଦର୍ଶନ କରିସାରିଲୁଣି ଫ୍ରେଣ୍ଡ। ଆଉ ଏଠି ସବୁ ଜାଗାରେ ଆଜି ହେଉଛି ମ୍ୟାଙ୍ଗୋ ଡେ। ଏଠି କ'ଣ ଆମେ ତ ଜାଣିନଥିଲି ମ୍ୟାଙ୍ଗୋ ଡେ।
ସେ ମ୍ୟାଙ୍ଗୋ ଡେ ଗୋଟେ କ'ଣ ଗୋଟେ ଫେଷ୍ଟିଭାଲ ତାଙ୍କ ନିଜ ପର୍ସନାଲ ବନେଇ ଦେଇଛନ୍ତି କ'ଣ କି?
ନାଇଁ, ଅଛି ଏଇଟା ଗୋଟେ।
ମ୍ୟାଙ୍ଗୋ ଡେ।
ହଁ, ମାନସୀ ମୋତେ କହୁଥିଲେ। ତ ଆମେ ଲାଇଟ୍ଟା, ତ ଫ୍ରେଣ୍ଡସ୍, ଆଜି ମ୍ୟାଙ୍ଗୋ ଡେ, ତ ସବୁଠି ପୁରା ମ୍ୟାଙ୍ଗୋ ମ୍ୟାଙ୍ଗୋ। ଆଉ ଏତେ ଭିଡ଼ରେ ମୁଁ ଦେଖେଇ ପାରୁନି ଆପଣମାନଙ୍କୁ ସେ ମ୍ୟାଙ୍ଗୋ ସବୁ। ଆଉ ତ ମନ୍ଦିରରେ ବି ବହୁତ ସୁନ୍ଦର ଖାଲି ସବୁଠି ସଜା ହେଇଛି, ତ ସେଇଟା ଆପଣମାନଙ୍କୁ ଦେଖେଇଲି। ଆଉ ଆମର ଏବେ ବୁଲାବୁଲି ବି ସରିଗଲାଣି, ଠାକୁରଙ୍କ ଦର୍ଶନ ବି ଆମେ କରିସାରିଲୁଣି। ଆଉ ପୁରା ଝାଳ ନାଳ ହେଇକି ଏଠି ଆମେ ବସିଛୁ।
ମନ୍ଦିରକୁ ଯଦି ଆସିବା, କଷ୍ଟ କରିକି ନ ଯିବା ଫେର ଫାଇଦା କ'ଣ? ଠାକୁର ତ କହୁଛନ୍ତି ତୁମେ କଷ୍ଟ କରିକି ଆସ ମୋ ପାଖକୁ।
ଆଉ ବେବି ବି ପୁରା ଏଠି ଝାଳ ହେଇଯାଇଛି ପୁରା, ନା କ'ଣ ମାମା?
ଖଣ୍ଡିଆ ଦାନ୍ତ, ଆରେ ଦାନ୍ତ ନାହିଁ।
ତ ଏବେ ଆମେ ଏଇଠି ଟିକେ ନାକୁ ବସିଛୁ, ତାପରେ ଏବେ ଘରକୁ ଯିବା। ଆଉ ମାମା, କ'ଣ ହେଲା? ତ ଫ୍ରେଣ୍ଡସ୍, ଘରେ ମୁଁ ଆପଣଙ୍କୁ ମାନସୀ ଦିଦି।
ଆଜ୍ଞା।
ଇଏ ଆମ ମାନସୀ ଦିଦି।
ସମସ୍ତେ ଜାଣିଛନ୍ତି ଆପଣମାନେ ମାନସୀ ଦିଦିକୁ।
ମାନସୀ ଦିଦି ମଝିରେ ମଝିରେ ଆସନ୍ତି।
ମାନସୀ ଦିଦି ଆସିବ, ଚିନ୍ତା କର ନା, ଆସିବ ମାନସୀ ଦିଦି ମଝିରେ ମଝିରେ।
ତ ବାଏ ଫ୍ରେଣ୍ଡ, ଘରେ ଦେଖା।
ବାଏ।
ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଘରକୁ। ଝାଳରେ ପୁରା ନାଳ ହେଇଯାଇଛି।
ତ ଫ୍ରେଣ୍ଡସ୍, ଏଠି ବେବି ନେଇକି ଆସିଛି ପ୍ରସାଦ ତା ପାପାଙ୍କ ପାଇଁ ଆଜି ଫାଦର୍ସ ଡେରେ।
ମୋ ବେବି ମଦର୍ସ ଡେରେ ବି ଯାଇଥିଲା, ମନ୍ଦିର ଯାଇଥିଲା ଆଉ ଫାଦର୍ସ ଡେରେ ବି ଯାଇଛି। ବାକି ଖାଇବ। ଭଲ ଲାଗିଲା ମାମା? ତ ଫ୍ରେଣ୍ଡସ୍, ଏଇ ଯେଉଁ ଲଡ଼ୁ ଆମେ ନେଇକି ଆସିଛୁ, ଲଡ଼ୁ ସବୁ ଭାଙ୍ଗି ଯାଇଛି ଆଉ ବେବି ତା ପାପାକୁ ଟିକେ ଖୋଇ ଦେଇଛି। ଆଉ ଏବେ ଆଜି ମୁଁ ବନେଇବି ଫାଦର୍ସ ଡେ ସ୍ପେଶାଲ୍ ବନେଇବି ଦହିବରା, ମୋ ବାପାଙ୍କୁ ବହୁତ ପସନ୍ଦ। ଆଉ ତ ଆଙ୍କୁ ଖୁଏଇବି ସବୁ ବନେଇକି ଦହିବରା ଆଉ ମୋ ବେବି ପାଇଁ ଗୁପଚୁପ। ହଁ, ଗୁପଚୁପ। ଆଉ ମାମା, କେମିତି ଭିଡ଼ ଥିଲା?
ବହୁତ ଭିଡ଼ ଥିଲା।
ବହୁତ ଭିଡ଼ ଥିଲା। ଆଉ ମାନସୀ ଦିଦି ବେବିକୁ ପୁରା କାଖ କରିକି ନେଇକି ମାନେ ହଁ, ତ ନେଇକି ଗଲେ। ତ ବେବି ଯେଉଁଦିନ ବି ଯିବ ଇସ୍କନ, ତାକୁ ଲଡ଼ୁ ବହୁତ ପସନ୍ଦ ଆଉ ବହୁତ ଟେଷ୍ଟି ବି ଲାଗେ ଇସ୍କନ ଲଡ଼ୁଟା। ତ ବେବି ତାର ଖାଉଛି ଆଉ ମୁଁ ଯାଏ ଫ୍ରେଣ୍ଡସ୍, ଆଜି ବନେଇବି ତ କହିଲି ଆପଣମାନଙ୍କୁ ଦହିବରା ଆଉ ଗୁପଚୁପ। ତ କେମିତି କ'ଣ ବନାଉଛି ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ମଟର ତ ସିଝେଇ ଦେଇଛି ଆଉ ଆଳୁକୁ ବି ସିଝେଇ ଦେଇଛି ଆଉ ବରା ଛାଣିବି, ଛାଣିନି। ତ ମୁଁ ଯାଏ ଆଗେ କରେ ନା କ'ଣ ବେବି? ବେବି କ'ଣ ଖାଇବ? ଗୁପଚୁପ ଖାଇବ। ତ ଏଇନା ଲଡ଼ୁ ଖାଇସାରିଲୁଣି ତ ପେଟ ଫୁଲ ହେଇଯିବ।
मेरा पेट इतना ज़्यादा फुल नहीं होता, मुझे दो तीन चार।
ତ ଫ୍ରେଣ୍ଡସ୍, ଏଠି ମୁଁ ଦହିବରା ବନେଇବି। ଦହିବରା ପାଇଁ ମୁଁ ଏଠି ସବୁ ବରାକୁ ଫ୍ରାଏ କରୁଛି। ତ ଏଠି ମୋର ବରା ବି ହାଲକା ଫ୍ରାଏ ହେଇଗଲାଣି। ତ ମୁଁ ତାକୁ କିଛି ଦହି ପାଣି କରିକି ରଖିଛି। ଦହି ଆଉ ଲୁଣ ହାଲକା ପତଳା ବାଲା ଦହି ପାଣି କରିଛି। ତ ମୁଁ ଏଠି ବରାକୁ ତାପରେ ତାକୁ ଡିପ୍ କରିଦେବି ଆଉ ବରାଟା ଟିକେ ସଫ୍ଟ ହେଇଗଲେ ମୁଁ ତାର ଦହିବରା ବନେଇବି। ତ ଏଠି ମୋର ଦହି ଆଉ ଲୁଣ ପାଣିରେ ମୁଁ ପକାଇଦେଲି ବରାକୁ। ତ ଏଠି ମୁଁ କିଛି ଗୁପଚୁପ୍ ନେଇଛି। ତ ଏମିତି ମୁଁ ଏଇଟା ମାର୍କେଟରୁ କିଣିକି ଆଣିଥିଲି, ବାସ୍ ମୁଁ ତାକୁ ଫ୍ରାଏ କରିଦେଇଛି। ଏଠି ମୁଁ କିଛି ପାମ୍ପଡ଼ିକୁ ଫ୍ରାଏ କରିଛି ଆଉ ଏଇଟା ମୁଁ ଚାଟ୍ରେ ୟୁଜ୍ କରିବି। ତ ମୋର ଅଳ୍ପ ଅଳ୍ପ ସବୁ ଜିନିଷ ମୁଁ କରିଛି ଫ୍ରେଣ୍ଡସ୍। ତ ଏଠି ମୋର ଫ୍ରାଏ ହେଇଗଲାଣି, ମୁଁ ତାକୁ ବାହାର କରିଦେବି। ତାପରେ ଏଠି ମୁଁ କିଛି ଛୋଟ ଛୋଟ ନିମକିକୁ ଫ୍ରାଏ କରିଛି। ଏଇଟା ମୋ ବେବିକୁ ବହୁତ ପସନ୍ଦ। ତ ଏଇଠି ମୁଁ ବନେଇବି ଏବେ ଆଳୁଦମ। ତ ଏଇଠି ମୁଁ କିଛି ତେଲ ନେଇଯାଇଛି, ସେଥିରେ ମୁଁ କିଛି ହୋଲ୍ ଗରମ ମସଲାକୁ ନେଇଯାଇଛି। ତାପରେ ମୁଁ କିଛି ପିଆଜକୁ ଆଡ଼୍ କରୁଛି ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିବି। ତାପରେ ମୁଁ ତାକୁ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଟିକେ ଭଲ ଭାବରେ କଷିଦେବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଏକାଥରେ ମସଲାଟାକୁ ରେଡ଼ି କରୁଛି। ତ ଆଳୁ ଦମ ବି ସେଇଥିରେ କରିବି ଏଇ ମସଲାରେ, ଆଉ ମୁଁ ସେଥିରେ ଯେଉଁ ମଟର ତରକାରୀ ବି କରିବି। ତ ଏଥିରେ ମୁଁ ସବୁ ପାଉଡ଼ର ମସଲାକୁ ଆଡ଼୍ କରିଦେବି। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲି, ଗରମ ମସଲାକୁ ଦେଇଦେଲି ଆଉ ଟିକେ ମିଟ୍ ମସଲା ବି ମୁଁ ଦେଇଛି। ତ ତାକୁ ମୁଁ ଭଲ ଭାବରେ ଏବେ କଷି ନେବି। ତ ଫ୍ରେଣ୍ଡସ୍, ଏଠି ମୁଁ କିଛି ପାଣିକୁ ଆଡ଼୍ କଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ତ ଏଠି ମୋର ମସଲା ବହୁତ ବଢ଼ିଆ ସେ କଷି ହେଇଗଲାଣି। ତାପରେ ମୁଁ ସେଥିରେ ଟମାଟୋକୁ ଆଡ଼୍ କଲି ଆଉ କିଛି ଲୁଣକୁ ଆଡ଼୍ କଲି। ତାପରେ ଟମାଟୋ ସଫ୍ଟ ହେବା ଯାଏଁ ତାକୁ ଆଉ ଟିକେ ଭଲ ଭାବରେ କଷିଦେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ମୋର ବହୁତ ବଢ଼ିଆ ସେ କଷି ହେଇଯାଇଛି। ତ ମୁଁ କିଛି ମସଲାକୁ ସେଇଥିରୁ ବାହାର କରିଦେବି ମଟର ତରକାରୀ କରିବା ପାଇଁ। ଆଉ ଏଇଠି ମୁଁ ଆଳୁକୁ କାଟିକି ରଖିଥିଲି, ତାକୁ ସବୁ ଆଡ଼୍ କଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ତ ଏଇଠି ମୁଁ ଆଳୁ ଆଉ ମସଲାକୁ ଭଲ ଭାବରେ କଷି ନେବି ଆଉ ଭଲ ଭାବରେ କଷାଟା ହେଇଗଲା ପରେ ମୁଁ ସେଥିରେ ପାଣିକୁ ଆଡ଼୍ କରିବି। ଆଉ ପାଣି ଭଲ ଭାବରେ ଫୁଟିଗଲେ ମୁଁ ସେଥିରେ ଗରମ ମସଲାକୁ ଆଡ଼୍ କରିବି, ଧନିଆ ପତ୍ରକୁ ଆଡ଼୍ କରିବି। ତାପରେ ମୋର ଏଠି ଆଳୁ ତରକାରୀ ବନିକି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ମସଲା କାଢ଼ିକି ରଖିଥିଲି, ସେଇ ମସଲାକୁ ୟୁଜ୍ କରିକି ମୁଁ ମଟର ତରକାରୀ ବନେଇ ସାରିଲିଣି। ତ ଉପରେ ଖାଲି ମୁଁ ଧନିଆ ପତ୍ର, ଗରମ ମସଲା, ମେଥି ପତ୍ର ଏଇସବୁକୁ ଆଡ଼୍ କଲି ଆଉ ଭଲ ଭାବରେ ତାକୁ ମିକ୍ସ କରିଦେବି, ଟିକେ ଫୁଟେଇ ଦେବି କିଛି ସମୟ। ତ ଏଠି ମୋର ମଟର ତରକାରୀ ବନିକି ରେଡ଼ି। ତ ଏଠି ମୁଁ ପିଆଜକୁ କାଟି ନେଇଛି ଆଉ ଧନିଆ ପତ୍ରକୁ କାଟି ନେଇଛି, ହରା ଚଟଣି ବି ବନେଇ ଦେଇଛି। ତ ଏଠି ବନେଇବା ଆମେ ଗୁପଚୁପ୍ର ପାଣି। ତ ମୁଁ ଏଠି କିଛି ଗୋଟେ ସ୍ପୁନ୍ ନେଇଛି ହରା ଚଟଣି, ତାକୁ ମିକ୍ସ କରିଦେବି। ଆଉ ଏଠି ମୁଁ ରଖିଛି ତେନ୍ତୁଲିର, ମାନେ ବତୁରେଇକି ରଖିଥିଲି, ତା'ର ପାଣିଟା ୟୁଜ୍ କରିଛି। ଆଉ ପୋଦିନା ଧନିଆକୁ ୟୁଜ୍ କରିଛି, କଞ୍ଚା ଲଙ୍କା ଆଉ ହାଲକା ଲୁଣ ଦେଇଛି, ଚିନି ଦେଇଛି, ଚାଟ୍ ମସଲାକୁ ଆଡ଼୍ କରିଛି, ଜିରା ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଛି, ଯେହେତୁ ମୋ ବେବି ପାଇଁ ବନାଉଛି। ତ ଏଠି ମୁଁ ଚାଟ୍ ମସଲାକୁ ଦେଇଦେବି ଆଉ ବ୍ଲାକ୍ ସଲ୍ଟ ଦେଇଛି। ତ ସବୁକୁ ଏମିତି ମିକ୍ସ କରିଦେବି। ତ ଏଠି ମୋର ପାଣି ବନିକି ରେଡ଼ି। ଆଉ ଏଠି ମୁଁ ମୋର ଆଳୁକୁ ବନେଇ ନେବି। ଏଠି ପିଆଜ, ଜିରା ଲଙ୍କା ଗୁଣ୍ଡ ହାଲକା ଟିକେ ନାକୁ ଦେଇଛି ଆଉ ଖଟା ପାଣି ଏମିତି ସବୁ ଦେଇକି ଗୁପଚୁପ୍ର ଯେଉଁ ଦଳାଟାକୁ ବନେଇ ନେବି। ତ ଫ୍ରେଣ୍ଡସ୍, ଏଠି ମୋର ସବୁ ଏବେ ମୁଁ କରିସାରିଲିଣି ଆଉ ଏଠି ମୁଁ ଚାଟ୍ ବି ବନେଇ ଦେଇଛି।
ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye friends.
ତ ଫ୍ରେଣ୍ଡସ୍, କେହି ତ ଖାଇକି କିଛି କହିଲେନି। ମୁଁ ଗରମରେ ବହୁତ ଗରମ ଲାଗୁଥିଲା କରିଛି, ତ ମୁଁ ଖାଇକି କହିଦେଉଛି ଆପଣମାନଙ୍କୁ କେମିତି ଲାଗିଲା। ବହୁତ ଟେଷ୍ଟି ହେଇଛି।
ହାଇ ଫ୍ରେଣ୍ଡ, ମୁଁ ଆଜି ଖାଉଛି